ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲେବାନନ ଉପରେ ପୁଣି ଇସ୍ରାଏଲ କରିଲା ଆକ୍ରମଣ। ବଢୁଛି ମୃତାହତଙ୍କର ସଂଖ୍ୟା, ବଢୁଛି ଟେନସନ। ଟନେଲରେ ମିଳିଲା ପୁଳା ପୁଳା ଟଙ୍କା। ହିଜବୁଲାର ବିଶାଳ ତଥା ଗୁପ୍ତ ସୁଡ଼ଙ୍ଗକୁ ଠାବ କଲା ଇସ୍ରାଏଲ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲେବାନନରେ ପୁଣି ବୋମା ପକାଇଲା ଇସ୍ରାଏଲ। ଏଥିରେ 40 ଜଣଙ୍କର ମୃତ୍ୟୁ ହୋଇଛି। 40 ଜଣ ମୃତକଙ୍କ ମଧ୍ୟରେ ଅନେକ ଜଣ ଶିଶୁ ଥିବା ଲେବାନନର ଅଧିକାରୀମାନେ ସୂଚନା ଦେଇଛନ୍ତି। ଗାଜା ଓ ହେଜବୁଲା ସହିତ ସଂଘର୍ଷ ଜାରି ରଖିଛି ଇସ୍ରାଏଲ। ଇତିମଧ୍ୟରେ ଇସ୍ରାଏଲ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି। ଲେବାନନର ରାଜଧାନୀ ବେରୁଟ ସହର ଉପରେ କରିଛି ବୋମା ବର୍ଷା। ଏଥିରେ ଶିଶୁଙ୍କ ସମେତ 40 ଜଣ ପ୍ରାଣ ହରାଇଛନ୍ତି। ଏନେଇ ଲେବାନନ ଅଧିକାରୀମାନେ ଶନିବାର ଦିନ କହିଛନ୍ତି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ନଭେମ୍ବର 8 ତାରିଖ ଶୁକ୍ରବାର ଦିନ ସମୁଦ୍ର କୂଳରେ ଥିବା ସହର ଟାୟାରରେ 7 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆକ୍ରମଣ ପୂର୍ବରୁ ଇସ୍ରାଏଲର ସେନା ସହରର ଅନେକ ସ୍ଥାନକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବେରୁଟ ସହର ଉପରେ ଆକ୍ରମଣ କରିବା ପୂର୍ବରୁ ଇସ୍ରାଏଲ ସେନା କୌଣସି ଆଗୁଆ ସୂଚନା ଦେଇନଥିଲେ। ସେପଟେ ହୁଥି ବିଦ୍ରୋହୀମାନେ ଇସ୍ରାଏଲର ନେଭାଟିମ୍ ଏୟାରବେସ୍କୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଟାର୍ଗେଟ କରିଥିବାର ଦାବି କରିଛନ୍ତି। ଇସ୍ରାଏଲ ଆକ୍ରମଣ ପରେ ଲେବାନନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆକ୍ରମଣ ପରେ ଉଦ୍ଧାର ହୋଇଥିବା ମୃତକଙ୍କ ଶରୀରର ଡିଏନ୍ଏ ପରୀକ୍ଷା କରାଯିବ। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଶନିବାର କହିଛି ଯେ ନିକଟବର୍ତ୍ତୀ ସହରଗୁଡ଼ିକରେ ହୋଇଥିବା ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ କିଛି ଡାକ୍ତର ମଧ୍ୟ ସାମିଲ ଥିଲେ। ଏହା ବ୍ୟତୀତ ବାଲଟେକ୍ ନିକଟରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ 20 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଇସ୍ରାଏଲ ସେନା ଏକ ବିବୃତ୍ତି ଜାରି କରି କହିଛି ଯେ ଟାୟାର ଏବଂ ବାଲବେକ୍ରେ ହେଜବୁଲାର ଆଡ୍ଡାକୁ ଟାର୍ଗେଟ କରି ଆକ୍ରମଣ କରାଯାଇଛି। ଏହି ବେସ୍ଗୁଡ଼ିକ ମଧ୍ୟରେ ଲଢୁଆ ବିମାନ, ଅପରେସନାଲ ଆପାର୍ଟମେଣ୍ଟ ଏବଂ ଅସ୍ତ୍ରଶସ୍ତ୍ର ଆଶ୍ରୟ ନେଇଥିବା ଦୁଇ ସାମ୍ବାଦିକଙ୍କର ମୃତ୍ୟୁ। ଲେବାନନ ଏବଂ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। କାଲି ମଧ୍ୟରାତ୍ରିରେ ଦକ୍ଷିଣ ଲେବାନନରେ ରକେଟ ମାଡ଼ କରିଛି ମୋସାଦ। ଆଉ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 31 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଲେବାନନ ଏବଂ ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏହି ଏୟାର ଷ୍ଟ୍ରାଇକ୍ରେ 31 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ବାଲବେକ୍ ହରମେଲ ଅଞ୍ଚଳକୁ ଟାର୍ଗେଟ କରି ଇସ୍ରାଏଲର ଆକ୍ରମଣରେ 20 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କ୍ନାଇସେ ଅଞ୍ଚଳର 11 ଜଣ ଅଛନ୍ତି ଏବଂ 14 ଜଣ ଆହତ ହୋଇଛନ୍ତି। ଏହି ସଂଗଠନ କହିଛି, ଏହାର ଲଢୁଆମାନେ ହାଇଫାର ଉତ୍ତରରେ ଥିବା ଏକ ଘାଟି ଏବଂ ଏକ ଅଞ୍ଚଳ ସମେତ ଇସ୍ରାଏଲ ସୈନ୍ୟ ଏବଂ ସାମରିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରିଥିଲେ। ଖାଲି ଲେବାନନ ନୁହେଁ, ଗାଜାରେ ମଧ୍ୟ ଜୋରଦାର ଆକ୍ରମଣ କରିଛି ଇସ୍ରାଏଲ। ଅର୍ଥାତ୍ ଗୋଟେ ରାତିରେ ଦୁଇ ଶତ୍ରୁଙ୍କ ବିପକ୍ଷରେ ଆକ୍ରମଣକୁ ଜୋରଦାର କରିଛନ୍ତି ଇସ୍ରାଏଲ ସେନା। ସେପଟେ ଗାଜାରେ ଇସ୍ରାଏଲ ଆକ୍ରମଣରେ ଦୁଇ ଜଣ ପାଲେଷ୍ଟାଇନୀୟ ସାମ୍ବାଦିକମାନଙ୍କର ମୃତ୍ୟୁ ହୋଇଛି। କହି ରଖୁଛୁ, ଲେବାନନ ଉପରେ ଆକ୍ରମଣାତ୍ମକ ଆକ୍ରମଣ କରିଆସୁଛି ଇସ୍ରାଏଲ। ଏହାରି ଭିତରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଅନେକ ଶିଶୁଙ୍କ ସମେତ ଅତି କମ୍ରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ଲେବାନୀୟ ଅଧିକାରୀ କହିଛନ୍ତି। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଉପକୂଳବର୍ତ୍ତୀ ସୋର ସହରରେ ଅତି କମ୍ରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ଇସ୍ରାଏଲ ସୈନ୍ୟବାହିନୀ ପୂର୍ବରୁ ସହରର ଅନେକ ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଶନିବାର ହୋଇଥିବା ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ହିଜବୁଲା ଏବଂ ଏହାର ସହଯୋଗୀ ଅମାଲ ସହିତ ଜଡ଼ିତ ଉଦ୍ଧାରକାରୀ ଦଳର 7 ଜଣ ଡାକ୍ତର ଅଛନ୍ତି। ବାଲବେକ୍ ଆଖପାଖର ପୂର୍ବ ଅଞ୍ଚଳରେ ଶନିବାର ଦିନ ଇସ୍ରାଏଲ ପକ୍ଷରୁ ହୋଇଥିବା ଆକ୍ରମଣରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଆକ୍ରମଣ ସମୟରେ ହିଜବୁଲାର ବିଶାଳ ତଥା ଗୁପ୍ତ ସୁଡ଼ଙ୍ଗକୁ ଠାବ କରିଛି ଇସ୍ରାଏଲ ସେନା। ମିଳିଲା ଗୁପ୍ତ ସୁଡ଼ଙ୍ଗ। ସୁଡ଼ଙ୍ଗ ଭିତରୁ ଠାବ ହେଲା ଅସ୍ତ୍ରଶସ୍ତ୍ର ଆଉ ପୁଳା ପୁଳା ଟଙ୍କା। ରକେଟ ଲଞ୍ଚର, ଗ୍ରେନେଡ୍, ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର ସହିତ ବିପୁଳ ମାତ୍ରାରେ ନଗଦ ଟଙ୍କା ଜବତ ହୋଇଛି। ଦକ୍ଷିଣ ଲେବାନନରେ ଥିବା ସୁଡ଼ଙ୍ଗ ହିଜବୁଲା ଚଳାଉଥିଲା ବୋଲି ବିଭିନ୍ନ ଅପରେସନ।
ଇସ୍ରାଏଲ ସେନାକୁ ବଡ଼ ସଫଳତା ମିଳିଛି। ଦକ୍ଷିଣ ଲେବାନନରେ ଥିବା ହିଜବୁଲା ବିଶାଳ ତଥା ଗୁପ୍ତ ସଡ଼ଙ୍ଗ ଠାବ କରିଛି ଆଇଡିଏଫ୍। ଏନେଇ ନିଜର ଅଫିସିଆଲ ପେଜରେ ଏକ ଭିଡ଼ିଓ ପୋଷ୍ଟ କରିଛି। ସୂଚନା ଦେଇଛି ଇସ୍ରାଏଲ। ଆତଙ୍କୀ ସଂଗଠନର ଏହା ଏକ ପ୍ରମୁଖ ସୁଡ଼ଙ୍ଗ ବୋଲି କୁହାଯାଉଛି, କାରଣ ଏଥିରେ ହିଜବୁଲା ବିପୁଳ ମାତ୍ରାର ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ, ରକେଟ ଲଞ୍ଚର ଏବଂ ଅତ୍ୟାଧୁନିକ ମିସାଇଲ ଗଚ୍ଛିତ ରଖିଥିଲା। ଖାଲି ଅସ୍ତ୍ରଶସ୍ତ୍ର ନୁହଁ, ପୁଳା ପୁଳା ନଗଦ ଟଙ୍କା ମଧ୍ୟ ମିଳିଛି ଏହି ଗୁପ୍ତ ସଡ଼ଙ୍ଗରୁ। ଏହାର ଖୁଲାସା ହୋଇଛି ଭିଡ଼ିଓରୁ। ହିଜବୁଲାର ମାଟିରେ ମିଶାଇବାକୁ ପ୍ରତିଜ୍ଞା କରିଛି ଇସ୍ରାଏଲ। ଘନ ଘନ ଆକ୍ରମଣ କରି ହିଜବୁଲାର ଟପ୍ କମାଣ୍ଡର ନିହତ ହୋଇଛନ୍ତି। ସେପଟେ ପ୍ରତିଶୋଧ ପରାୟଣ ହିଜବୁଲା ମଧ୍ୟରେ ଇସ୍ରାଏଲକୁ ଦେଇଛି ପାଲଟା ଜବାବ। ଏହା ଭିତରେ ଆତଙ୍କୀ ସଂଗଠନ ଏହି ସୁଡ଼ଙ୍ଗକୁ କବ୍ଜା କରିବା ଇସ୍ରାଏଲ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।